ସାର୍, ପୁଇଁନ୍ତଲାରେ ଥିବା ଲେପ୍ରସି କଲୋନୀରୁ ଏବେ ଅଭିଯୋଗ ଆସିଛି କି ସେନ ପାଣି ସମସ୍ୟା ଦିନ ଦିନ ଧରି ରହି ଆସିଛେ। ଇ ଉପରେ ଆପଣଙ୍କର ପଦକ୍ଷେପ କାଣା ନେଉଛନ୍ତି?
ଗଇଁତଳା ଜିପିର ଗଇଁତଳା ଲେପ୍ରସି କଲୋନୀର ଦିନ ଦିନ ନୁହେଁ, ଏଟା ଏଇ ସମର ସିଜନଟା ଆସିଲେ ତାଙ୍କର ଟିକେ ପାଣିଟା ସର୍ଟେଜ୍ ହୁଏ। ଆମର ଜେଇ 2 RWSSର ସେ ଯାଇକିନା ଭିଜିଟ୍ କରିକିନା ସେ ଦେଖିଛନ୍ତି ଏବଂ SDOଙ୍କ ସହିତ ଯୋଗାଯୋଗ କରିଛନ୍ତି। ତାଙ୍କର ଆଉ ଗୋଟେ ସେଠି ଟ୍ୟୁବୱେଲ୍ ହେବାର ଅଛି, ସେଟା ଖୁବ୍ ଶୀଘ୍ର ହେବା ପାଇଁ ସେମାନେ ତାଙ୍କର ଆଶ୍ୱାସ ଇଏ ଦେଇଛନ୍ତି, ନିଷ୍ପତ୍ତି ଦେଇଛନ୍ତି କରିବା ପାଇଁ।
ସାର୍, ଏବେ ଆମେ ଜେ ଆଜ୍ଞାଙ୍କର ସାଙ୍ଗରେ କଥା ବି ହେଉଥିଲୁ, ଆମର ଆଜ୍ଞାଙ୍କର ସାଙ୍ଗରେ କଥା ହେଉଥିଲୁ, ସେ କହୁଛନ୍ତି ଥରେ ନାଇଁ, ମୁଇଁ ଦୁଇ ଦୁଇ ଥର ବି ଯାଇଛେ, ଫେର୍ ବି।
ହଁ, ଦୁଇଥର କହିଲେ ପାଖାପାଖି ଦୁଇଥର ଯାଇଛନ୍ତି, 2-3 ଦିନରେ ଥରେ ଲେଖା ଯାଇଛନ୍ତି, ବେଶୀ ଦିନର ନୁହେଁ। ଏଇ ମେ ଅପ୍ରିଲ ମାସ ଥାର୍ଡ଼ ୱିକ୍ରେ ସେ ତାଙ୍କର ଯାଇଛନ୍ତି।
ତ ସେ ସମସ୍ୟାର ସମାଧାନ ଲାଗି କେତିକି ଆପଣ ସେନ ପଦକ୍ଷେପ ନେଉଛନ୍ତି ଆଜ୍ଞା?
ନାଇଁ, ସେଇଟା ସେ SDOଙ୍କ ସହିତ ଯୋଗାଯୋଗ କରିକିନା ଆଉ ଗୋଟେ ଟ୍ୟୁବୱେଲ୍ ଖୋଳିବାର ତାଙ୍କର ପଦକ୍ଷେପ ନେଉଛନ୍ତି। ସେଟା ଖୁବ୍ ଶୀଘ୍ର ଖୋଳିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଖୋଳିଦେଲେ ଆମର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଲେପ୍ରସି କଲୋନୀ ଗଇଁତଲା ତରଫରୁ ଯେନ୍ ଆସିଛନ୍ ପାଣି ସମସ୍ୟା ନେଇକରି, ତାର କାଣା ପଦକ୍ଷେପ ନେଇଛନ୍ ଆଜ୍ଞା?
ପଦକ୍ଷେପ ଆମେ SDO କହିଛୁ ସେନା ଗୋଟେ ବୋର ଖୋଲିବାର ଲାଗି। ତାଙ୍କର ଯେନ୍ ଗୋଟେ ବୋର ଅଛେ, ସେନା ଗୋଟେ ଠିକ ପାଣି ବାହାରୁଛେ, ଆଉ ଗୋଟେ ସେ ମୋଟର ଲାଗିଛେ, ସେନା 10 ମିନିଟ୍ ମୋଟର ଚାଲିଲେ ସେ ବୋରଟା ଶୁଖି ଯାଉଛେ, ଆଉ ସେ ବୋରଟା କୋଲାପ୍ସ ହେଇଯାଇଛେ, ବୁଝିଲେ କି ନି?
ସାର୍, ଏ ସମସ୍ୟା କେବେରୁ ଅଛେ?
କେବେନୁ ଅଛେ ବୋଲେ ମୋଟରରେ ତ ଲାଗିଥିଲା, ଠିକ ଠାକ ଥିଲା। ଖରା ଦିନ ଆସିଲା କହିକି ଖରା ଦିନରେ ପାଣିର ଟିକେ ଅସୁବିଧା ହଉଛି।
ଆପଣ ଯାଇଥିଲେ ପରେ ସେନ୍କେ?
ହଁ, ମୁଇଁ ଥରେ ନି, ଦୁଇ ତିନି ଥର ଗଲିନ ଆଜ୍ଞା।
ଦୁଇଥର ଗଲେ ନ, ଫେର୍ ବି ସମସ୍ୟାର ସମାଧାନ ହେଇନି ପାରୁଛେ ଆଜ୍ଞା।
ଆମେ SDO ସାର୍କେ କହିଲୁ ବୋର ଗୋଟେ ଖୋଲିବାର ଲାଗି, ସେ କହିଲେ ଠିକ ଅଛି, ଆମେ କହୁଛୁ କଲେକ୍ଟର ସାର୍ ଆପ୍ରୁଭାଲ ନେଇକରି ଆମେ ବୋରଟେ ଖୋଲମା କହିକିରି କହିଛନ୍ତି ସେ।
କେବେ କହିଥିଲେ ସାର୍?
2-4 ଦିନ ଆଗଲାନୁ କଥା ହେଇଥିଲି, ତାର ଆଗଲାନୁ ବି ମୁଁ ଜଣେଇଥିଲି।
ହଁ, ତ ଏତାର ସମସ୍ୟାର ସମାଧାନ କେବେ ହେବା?
ହେଇଯିବା, ଏ ଭିତରେ ହେଇଯିବା, ବହୁତ ଜଲ୍ଦି ହେଇଯିବ ଆଜ୍ଞା। ସେଟା ମୁଇଁ ପର୍ସନାଲି ଏବେ ସାର୍ ସାଙ୍ଗେ କଥା ଲାଗିକି ସେଟା କରାବାର ବନ୍ଦୋବସ୍ତ କରୁଛେ। ତାଙ୍କୁ କହିଲି ଯେ ସେ ଲୋକମାନଙ୍କୁ।
ନାଇଁ, କଥା କାଣା ଆଜ୍ଞା, ଦେଖୁନ୍, ଆପଣ ଯାଇକରି ନିଜର ଆଖିରେ ଦେଖିଛନ୍ ସେନ ଆକ୍ଚୁଆଲି ଅସୁବିଧା ହଉଛେ, ତ ସେଇ ଅସୁବିଧା ତ ଆଜ୍ଞା ଯଦି ବହୁତ ଏମାନଙ୍କର ଅଭିଯୋଗ ଆସୁଛେ ଆଜ୍ଞା, ବହୁତ ଦିନ ଧରିକିରି ସମସ୍ୟା ରହି ଆସୁଛେ, ଫେର୍ ବି ସମାଧାନ ହେଇନି ପାରୁଛେ।
ଶୁଣନ୍ତୁ, ମୁଁ ଜାଣିଲି ନ କହିଲି ପରେ ସାର୍କେ କହିକିରି ସେଟା ସ୍ପେଶାଲି କହିକିରି ଖୋଲେଇ ଦେବାର ବନ୍ଦୋବସ୍ତ କରୁଛେ ମୁଇଁ।
ଆଚ୍ଛା, କେବେ ତକ ହେଇଯିବ ଆଜ୍ଞା?
କେବେ ତ ବୋଲେ ଆପଣ ହେଲେ ଜାଣି ପକାବେ ଆଜ୍ଞା, ବହୁତ ଜଲ୍ଦି କରିଦେବୁ କିନ୍ତୁ ହେଲା।
ସରକାରୀ କାମରେ କିଛି ଗ୍ୟାରେଣ୍ଟି ଦେଇନି ହୁଏ ବୋଲୁନ୍।
ଜଲ୍ଦି ମୁଁ କରିଦେବି। ନାଇଁ, ଏକୁରେଟ୍ ଡେଟ୍ ତ ନାଇଁ କହେ, କିନ୍ତୁ ବହୁତ ଜଲ୍ଦି କରିଦେବୁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଠିକ ଅଛି।